ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? Welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଉ ଆଜିର ବ୍ଲଗ୍ସ ଅଛି କିଛି ସ୍ପେଶାଲ୍, କାହିଁକିନା ଆଜି ମୁଁ ଯିବି ଆମ ମାମୁଁ ଘରକୁ। ଆଜ୍ଞା ହଁ, ଆଜି ମୁଁ ଯିବି ମାମୁଁ ଘରକୁ। ଆକ୍ଚୁଆଲି ମୋତେ ମା କେତେ ଦିନଠୁ କହିଲେଣି, ଆଉ ସମସ୍ତେ ସବୁଆଡ଼େ ବୁଲି ଆସୁଛ, ମୋତେ ଟିକେ ବାପ ଘରକୁ ନେଉନ। ସେଥିପାଇଁ ଆଜି ମାଆଙ୍କୁ ନେଇକି ମୁଁ ଯିବି ମାମୁଁ ଘରକୁ। ତାର ତା ମାଆ କଥା ମନେ ପଡ଼ୁଛୁ, ଆଜି ଆଈକୁ ଦେଖା କରିବା ପାଇଁ ଯିବ ସିଏ। ତେଣୁ ଚାଲନ୍ତୁ, ଆଜି ମୁଁ ମାମୁଁ ଘରକୁ ଯିବି କେତେ ଦିନ ପରେ। ଆଉ ବର୍ତ୍ତମାନ ମା ଫା ରେଡ଼ି ହେଲେଣି କି ନାହିଁ ଦେଖିବା। ବର୍ତ୍ତମାନ ବାଡ଼ିକି ପଳେଇ ଆସିଥିଲି। ଆଉ ବର୍ତ୍ତମାନ ମାମୁଁ ଘରକୁ ଯିବା। ମା ମୁଁ ଖାଇ ଖୁଆ ସାରିଲିଣି, ପୁରା ରେଡ଼ି ହେଇଯାଇଛି, ଗେଟଅପ୍ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଯିବା ଘରକୁ, ଦେଖିବା ମା ରେଡ଼ି ହେଲେଣି କି ନାହିଁ। ଚାଲନ୍ତୁ, ହେଲା କି କେତେ ଦିନ ପରେ ଆଜି ମା ମାମୁଁ ଘରକୁ ଯିବ, ସେ ଆଜି ବହୁତ ଖୁସି ପୁରା ତାର ମନ ଆଜି। ଆସନ୍ତୁ ଯିବା। ମା ତାର ଏଠି ଗୋଡ଼ରେ ଯୋଉ ଲୁଗା କାଢୁଛୁ ଦେଖିପାରୁଥିବେ। ବାପ ଘରକୁ ଯିବ ଆଜି, ପୁରା ଖୁସି ପୁରା। କେତେ ଖୁସି ଆଜି ବାପ ଘରକୁ ଯିବ? ଏ ଇସ୍, କେତେ ଦିନ ପରେ ବାପ ଘରକୁ ଯିବ, ତା ମାଆକୁ ଦେଖା କରିବ। ସେ ଗୋଡ଼ରେ ତ ଲୁଗା କାଢି ସାରିଲାଣି, ହେଇ ଲୁଗା ପିନ୍ଧିକି ବାହାରେ ଜଲ୍ଦି ବାହାରି ପଡ଼, ଲେଟ୍ ହେଲାଣି। ମା ପୁରା ବାହାରିକି ରେଡ଼ି। ଗାଡ଼ିଟା ଚାବି ଆଣ, ଚାବି କାହିଁ? ବର୍ତ୍ତମାନ ଆମେ ପୁରା ରେଡ଼ି। ବର୍ତ୍ତମାନ ଗାଡ଼ିରେ ଯିବା ଲାଗି ଚାଲନ୍ତୁ ବାହାରି ଯିବା, ଲେଟ୍ ବହୁତ ହେଲାଣି। ବର୍ତ୍ତମାନ ବାହାରି ଯିବା। ଆଉ ମୁଁ ତ ଗାଡ଼ିରେ ଯିବି, ଭିଡ଼ିଓ କରିପାରିବିନି, ଡାଇରେକ୍ଟ ମାମୁଁ ଘରେ ପହଞ୍ଚିକି ଭିଡ଼ିଓ କରିବି। ଆଉ ଆସ ଆସ। ଆସି ମାମୁଁ ଘରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ମୋ ଗୁଡ୍ଡୁ, ମାମୁଁଙ୍କ ପୁଅ। ଆଉ କିଏ ତ ମାମା କାହିଁ ଏବେ ସେଠି? I ମାଇଁ ଟିକେ ପଳେଇ ଆସ ଟିକେ କ୍ୟାମେରାକୁ ଟିକେ। ଏଠି ମାଇଁ ହେଇ। ବର୍ତ୍ତମାନ ଆମେ ଆକ୍ଚୁଆଲି ଯିବା ଆମର କେଠିକି ଯିବା? ଲଙ୍ଗଳେଶ୍ୱର ଯିବା। ଏଠି 32 ବର୍ଷ ବସୁଛନ୍ତି ତ ଠାକୁର।
ସିଙ୍ଗଲାରେ।
ଆମେ କେଠି ଯିବା କି? ସେଠିକି ଯିବା ନା?
ଅନୁକୂଳ ଠାକୁରଙ୍କ ସତ୍ସଙ୍ଗ ରାତିକୁ ଯିବା।
ଘୁରିଲା ବେଳକୁ। ଓହୋ, ଏଇଛୁ ଏଟା ହଉଛି, ଆମେ ଆସିଛୁ ଏଠି ବର୍ତ୍ତମାନ ତାଙ୍କର ଅନୁକୂଳ ଠାକୁରଙ୍କର 136ତମ ଶୁଭ ଆବିର୍ଭାବ ହେଉଛି। ତ ଏଠି ଦେଖିପାରୁଥିବେ କେତେ ସାରା ଲୋକ ଏଠି, କେତେ ସାରା ଭିଡ଼ ଏଠି ଅଛନ୍ତି। ପୁରା ହୋଲି ଭଳିଆ ବହୁତ ଭିଡ଼ ଏଠି ହେଇଛି। ଏଟା 136ତମ ହେଉଛି ଅନୁକୂଳ ବାବାଙ୍କର ପ୍ରତିଷ୍ଠା ଦିବସ, ମାନେ ଆବିର୍ଭାବ ହେବେ। ଏଟା ହେଉଛି ଲଙ୍ଗଳେଶ୍ୱରରେ, ଦେଖିପାରୁଥିବେ ଗେଟ୍ଟା ଆପଣ। ଏବେ ଆମେ ତା ଭିତରକୁ ଯିବା। କେତେ ସାରା ଲୋକ ଦେଖିପାରୁଥିବେ।
ଚାଲିଲେ ଟଙ୍କା ହୁଏତ ତୁମକୁ କେଉଁଦିନ ପଦାଘାତ କରିପାରେ, କିନ୍ତୁ ମଣିଷ ପଛରେ ତୁମକୁ ଛୁଟିବାକୁ ହବ।
ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି। ଏଠି ଆମର ଚାଲିଛି ଅନୁକୂଳ ଠାକୁରଙ୍କର 136ତମ ଆବିର୍ଭାବ।
ମଣିଷକୁ ଆପଣାର କରିବାକୁ ହବ।
ଦେଖିପାରୁଥିବେ ଏଠି ଆମର ଷ୍ଟେଜଟା ହେଇଛି।
ଯେତେ ମଣିଷ ତୁମର ନିଜର ହେବେ, ଯେତେ ମଣିଷ ପ୍ରିୟ ପରମଙ୍କର ଭାବାଦର୍ଶରେ ନିଜକୁ ସାମିଲ କରିବେ, ସେମାନଙ୍କ ଭିତରେ ସେଇ ମଣିଷ ପଣିଆ ସୃଷ୍ଟି ହବ, ଦେବତ୍ୱ ସୃଷ୍ଟି ହବ, ସେମାନଙ୍କର ଚେତନାର ଉନ୍ମେଷଣ ହବ।
କେତେ ସାରା ଲୋକ ଏଠି ବସିଛନ୍ତି ଚେୟାରରେ। ଏପଟେ ତଳେ ବି ଲୋକମାନେ ବହୁତ ବସିଛନ୍ତି, ଦେଖିପାରୁଥିବେ। ଲୋକ ଦେଖନ୍ତୁ, ମୁଁ ତ ଜାଣିନଥିଲି ଏମିତି ମାନେ ହୁଏ ବୋଲି। ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଆସିଛି। ମାମୁଁ ଘରେ ଧର୍ମ ନେଇଛନ୍ତି ଯେହେତୁ ଅନୁକୂଳ ଠାକୁରଙ୍କର, ମାନେ ଏଇଟା ତାଙ୍କର 136ତମ ଆବିର୍ଭାବ ହଉଛନ୍ତି ଠାକୁର ଏଠି।
ସେଇ ମଣିଷ ଆଜି ଏଇ ଜଗତର ଗୋଟେ ଆସେଟ ହେଇ ଉଠିବ। ସେମାନଙ୍କୁ ନେଇ ଜଗତରେ ମଙ୍ଗଳର ସଂସ୍ଥାପନା ହବ।
ଦେଖିପାରୁଥିବେ ଷ୍ଟେଜଟା। ଦେଖଉଛି ଟିକେ ଜୁମ୍ କରିକି ଆପଣଙ୍କୁ।
ଏହା ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ। ଆଉ ସେଇ କଥାକୁ ବର୍ତ୍ତମାନର ଆଚାର୍ଯ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଚାହିଁଛନ୍ତି ପ୍ରତ୍ୟେକ ମଣିଷ ପାଖରେ ପହଞ୍ଚି ପ୍ରତ୍ୟେକ ମଣିଷକୁ ହାତ ଯୋଡ଼ି ଏହି ଭାବରେ ଡାକ୍ତର ବିନାୟକ ମହାପାତ୍ର ମହୋଦୟ ମଧ୍ୟ ଏଠି ଉପସ୍ଥିତ ରହିବେ।
ଏବେ ଦେଖନ୍ତୁ ଷ୍ଟେଜଟା, ବର୍ତ୍ତମାନ ଲୋକମାନେ ବସିକି ଅଧା ଅଧି ଲୋକମାନେ ଆସିଲେଣି। ସେପଟେ ଠାକୁରଙ୍କର ମୂର୍ତ୍ତି ସବୁ ଅଛି, ଫଟୋ ସବୁ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ, ପୁରା ଆପଣଙ୍କ ପାଖରୁ ଦେଖାଉଛି। ଏ ଚାରିଟା ଆମର ଠାକୁର ଅଛନ୍ତି, ଦେଖିପାରୁଥିବେ ଆପଣମାନେ।
ଏବଂ ତତ୍ପରେ
ଏଠି ସବୁ ଦାନ ବାକ୍ସ ବସିଛି, ଲୋକମାନେ ପଇସା ବି ଦଉଛନ୍ତି, ସମସ୍ତେ ଜୁହାର ହଉଛନ୍ତି।
ଧନ୍ୟବାଦ ଅର୍ପଣ କରାଯିବ। ତାପରେ ଚଢ଼ାଗାନ କରାଯିବ। ଏହି କାର୍ଯ୍ୟକ୍ରମ ରହିଛି। ଆମେ ଆବାଳ ସମସ୍ତଙ୍କୁ ନିମନ୍ତ୍ରିତ କରିଛୁ।
ତ କେମିତି ଲାଗୁଛି ମତେ ଜଣେଇବେ। ମୁଁ ଜାଣିନଥିଲି ଏମିତି ପ୍ରୋଗ୍ରାମ ହଉଛି ବୋଲି ଏଠିକି।
ଯେ ଜାତି ଧର୍ମ ନିର୍ବିଶେଷରେ, ସେ ହିନ୍ଦୁ ହେଇପାରେ, ମୁସଲମାନ ହେଇପାରେ, ଖ୍ରୀଷ୍ଟିଆନ ହେଇପାରେ, ସମସ୍ତେ ମଣିଷ, ସମସ୍ତେ ବଞ୍ଚିବାକୁ ଚାହାନ୍ତି, ସମସ୍ତେ ବଢିବାକୁ ଚାହାନ୍ତି।
କେତେ ସାରା ଲୋକ, ଏତେ ଲୋକ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। କେତେ ଲୋକ ଆପଣ ଦେଖିପାରୁଥିବେ ଇଏ ବାହାରେ ସବୁ କେତେ ସାରା ସବୁ ଆମର ଷ୍ଟଲ୍ ବସିଛି, ଉତ୍ସବ ଅର୍ଘ୍ୟ। ଏଠି ଆମର ଅଛି କ'ଣ ଡିପି ୱାର୍କ ହେଲ୍ପ ଡେସ୍କ। ଏଠି ଭାଇ ଆମର ପାଣି ବୋହି ଚାଲିଛନ୍ତି। ଏଠି ସବୁ ପାଣି ବୁହା ହେଉଛି। ବର୍ତ୍ତମାନ ଖାଇବା ପାଇଁ ବି ରନ୍ଧା ରନ୍ଧି ଚାଲିଥିବ ସେପଟେ। ଆଉ କିଛି ସମୟ ପରେ ପ୍ରସାଦ ସେବନ ହବ। ଏଠି ତାର କିସ ହଉଛି ପାନୀୟ ଜଳ। ଏପଟେ ଦେଖିପାରୁଥିବେ ଏଇଠି ଆମର ଏଠି କିସ ହଉଛି କି?
ଏଇଠି ଇଏ କରାଯାଉଛି, ଲାଇନ୍ ସିରିଏଲ।
ମାନେ କିସ ପାଇଁ?
ତୁମେ କିସ କହୁଛ, ତୁମେ ବୁଝିପାରୁଛ ନା? ତୁମର କିସ ହେଇଥିବ।
ଏଠି ସ୍ୱାସ୍ଥ୍ୟ ଶିବିର କରାହେଇଛି ଫ୍ରିରେ, ଯେଉଁଥିରେ କି ଲୋକମାନେ ତାଙ୍କର ଯାହା ବି ଅସୁବିଧା ଅଛି ଦେହର ସବୁ ଦେଖେଇ ପାରିବେ ରୋଗର। ଏଠି ସବୁ ଲାଇନ୍ କରିକି ଛିଡ଼ା ହେଇଛନ୍ତି, ସେଥିପାଇଁ ଦେଖିପାରୁଥିବେ ଗୋଟେ ଗୋଟେ ସବୁ ପ୍ରେସକ୍ରିପସନ୍ ହାତରେ ଧରି।
ଲାଇନ୍ କରି ଛିଡ଼ା ହେଇଛନ୍ତି ସମସ୍ତେ, ଦେଖାଉଛନ୍ତି ଯାହାର ବି ଯାହା ସବୁ ଅସୁବିଧା ଅଛି। ମାଗଣା ସ୍ୱାସ୍ଥ୍ୟ ଶିବିର, ମୋ ସ୍ୱାସ୍ଥ୍ୟ ଶିବିର। ଦେଖିପାରୁଥିବେ କେତେ ବଡ଼ କ୍ୟାମ୍ପସଟାରେ ଚାଲିଛି ଅନୁକୂଳ ଠାକୁରଙ୍କର ପୂଜା।
ଅବିଳତା ଅଛି,
ଆଉ ଏଠି କେତେ ସାରା ଲୋକ ଦେଖିପାରୁଥିବେ।
ଅସୁବିଧା ଅଛି, ତାକୁ ଆମେ ପୁଣି
ତ ବାହାରେ ଦେଖନ୍ତୁ, ମାନେ ପ୍ରାୟ ସବୁ ଦୋକାନ ବସିଛି। ମାନେ କେତେ ସାରା ଦୋକାନ, ଏଠି ସବୁ ମାଳ ମାଳ ଜୁତା ପଡ଼ିଛି। ଆଉ ଏଠି ବହୁତ ସାରା ଦୋକାନ, କେତେ ବଡ଼ ଦୋକାନ। ସେଠି ଆମର ଭାଇ ଆଖୁ ଦୋକାନ, ଏଠି ବେଲୁନ ବିକ୍ରି ହେଉଛି, ତାପରେ ଆଇସ୍କ୍ରିମ୍। ଏ ଠାକୁରଙ୍କ ରଥ ବୋଧେ ଏଇଟା। ଏଠି ଗୁପଚୁପ, ଗୁପଚୁପ ପାଖରେ ତ ସବୁବେଳେ ଭିଡ଼। ଏଠି ଗୁପଚୁପ। ଆମର ଏଠି ଯୋଉ ବର୍ତ୍ତମାନ ଏ ଖାଇବା ଚାଲିଛି, କେତେ ସଂଖ୍ୟାରେ ଲୋକ ଦେଖିପାରୁଥିବେ, କେତେ ଭିଡ଼, ମାନେ ଜାଗା ନାହିଁ। ଆମେ କେତେ କଷ୍ଟେ ମଷ୍ଟେ ଖାଇକି ଆସିଛେ ପୁରା ଗୁଡୁର ମୋର। ମାନେ ଏତେ ଯେ ଭିଡ଼ ଏଠି, ମାନେ ଲୋକମାନେ ଦେଖିପାରୁଥିବେ, କିଏ ତଳେ କିଏ ଉପରେ, କେଇଠି କେଇଠି ବସିକି ଖାଉଛନ୍ତି, କିଏ ଠିକ ଠିକଣା ନାହିଁ। କେତେ ଲୋକ ଖାଲି ଦେଖନ୍ତୁ, ଏତେ ସଂଖ୍ୟାରେ ଲୋକ, ମାନେ ସେଠି ଲୋକ, ଏଠି ଲୋକ, ଲୋକମାନେ ତଳେ ବସିକି ଏଠି ଖାଉଛନ୍ତି ଲାଷ୍ଟରେ। ମାନେ ଏତେ ସଂଖ୍ୟାରେ ଭିଡ଼ ଏଠି, ଦେଖିପାରୁଥିବେ କେତେ ଭିଡ଼। ଆଉ ଏଠି ବସିକି ଖାଇବାଟା ମହା ମୁସ୍କିଲ ପୁରା, ନା କିସ ଗୁଡୁ? କହିଦେ ଟିକେ, ଖାଇଛୁ ତ ସବୁ? ହଉ, ଖାଇସ୍। ଦେଖିପାରୁଥିବେ କେତେ ଭିଡ଼ ଆପଣମାନେ। ସେଠି ସବୁ ବୁଢ଼ା ଲୋକମାନେ ଆମର ଏଠି ବସିକି ତଳେ ଖାଉଛନ୍ତି, ଆଉ ସମସ୍ତେ ଏଠି ଲାଇନ୍ ମାଧ୍ୟମରେ ଆମର ଏଠି ଏଇ ଚାଲିଛି ଭାତ, ଡାଲମା, ଆଉ ଗୋଟେ ହେଇଛି ଆମର କ'ଣ ମିକ୍ସ ତରକାରୀ, ଆଉ ଗୋଟେ ପନିର ଖଟା। ଦେଖିପାରୁଥିବେ ପୁରା ଲାଇନ୍ ଚାଲିଛି, ଖାଇବା ଲାଇନ୍। ବର୍ତ୍ତମାନ ଆମର ଏଇ ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମ ବୁଲିବା ସରିଯାଇଛି। ଯାହା ବି ସବୁ ଆମର କାର୍ଯ୍ୟକ୍ରମ ଥିଲା, ଏଠି ବୁଲାବୁଲି କଲେ, ସବୁ ଦେଖିଲେ, ଆଉ ପ୍ରସାଦ ସେବନ କରିଦେଲେ। ବର୍ତ୍ତମାନ ମାମୁଁ ଘରକୁ ଯିବା। ଆଉ ସମସ୍ତେ ଆସୁଛନ୍ତି ପଛରେ। ବର୍ତ୍ତମାନ ମାମୁଁ ଘରକୁ ଯିବା, ତାପରେ ସେଠୁ ଆଉ ଘରକୁ ଯିବା। ଆଉ ଚାଲନ୍ତୁ, ଡାଇରେକ୍ଟ ଅଟୋ ପାଖକୁ ଯିବା, ତାପରେ ମାମୁଁ ଘରକୁ ଯିବା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମର ରହିଲା ଆମର ଲଙ୍ଗଳେଶ୍ୱର ମାର୍କେଟଟା। କେବେ ଯଦି ଆସନ୍ତି ଏପଟେ ଜାଣିପାରିବେ। ଏଟା କେତେ ଦିନ ପାଇଁ ରହିବ ଜାଣିନି, କେତେ ଦିନ ପାଇଁ ରହିବ ଏଇଟା ସତ୍ସଙ୍ଗ ହେଉଛି। ଏଇଟା ଦେଖିପାରୁଥିବେ, ଏଇଟା ଲଙ୍ଗଳେଶ୍ୱର ମାର୍କେଟଟା ପୁରା ଆମର ରହିଲା। ଏଇଟା ସେଣ୍ଟରଟା ପୁରା ଏଇଠି ଚନ୍ଦନ ମେଡିସିନ ଷ୍ଟୋର।
ବିସ୍କୁଟ ଦଉଛି।
କାହିଁ ବେ? ଏ ପାଗଳା ମାଙ୍କଡ଼ଟା ବେ, ମାଙ୍କଡ଼ଟା ପାଗଳା ହେଇଯାଇଛି। ପଳେଆ ପଳେଆ। ତ ବର୍ତ୍ତମାନ ଆମେ ଆସିକି ମାମୁଁ ଘରେ ପହଞ୍ଚିଯାଇଛେ। ଆମର ସେଠୁ ବୁଲାବୁଲି ସରିଯାଇଛି, ପ୍ରସାଦ ଖାଇ ଦେଇକିନା ବର୍ତ୍ତମାନ ମାମୁଁ ଘରେ ପହଞ୍ଚି ଯାଇଛେ। ବର୍ତ୍ତମାନ ମୁଁ ଆଈକୁ ଦେଖିବି, ଆଈ କିସ କରୁଛୁ। ଏଇଟା ଦେଖିପାରୁଥିବେ ମାମୁଁ ଘର, ମୁଁ ଆସିକି ପହଞ୍ଚି ଯାଇଛି। ଆଈ କାହିଁ ବସିଛି ନା ମୁଟ୍ରି?
ଫଟୋ ଉଠାଅ, ଜଲ୍ଦି ଯା।
ହେଲୋ ମୁଟ୍ରି, ଏଇ ମୋ ଆଈ ଦେଖ, ଆଈ, ଏ ମୋ ଆଈ। କିସ ଲୋ, କ'ଣ ଖବର କ'ଣ ଆଈ?
ହାଇ କହିଦେ, ହାଇ ହାଇ।
ହାଇ କ୍ୟାମେରା ବାହାର ପଡ଼େ।
ହଉ, ତୁ ଯାଇଥିଲୁ କିଏକୁ?
କିଏ କୁ କିସ ଖାଉଛୁ? କିସ ଖାଉଛୁ କିସ? ଏଇ, ସବୁବେଳେ ତାର ଦୁକ୍ତା ଚାଲିଛି ତାର ସବୁବେଳେ। ଦେଖିପାରୁଥିବେ ମୋ ସୁନ୍ଦରୀ ଆଇଟା। ତୁ ଚାହିଁଦେ ଟିକେ, ଚାହିଁଦେ ଟିକେ। ହଁ, ଇସ୍, ସବୁବେଳେ ତାର ଦୁକ୍ତା ଚାଲିଛି, ଦେଖିପାରୁଥିବେ ସବୁବେଳେ ଦୁକ୍ତ। ମାମୁଁ କାହିଁକି ଶୋଇଛନ୍ତି? ଏଇନା ଗାଡ଼ି। ଆଈ ସେ ଦୁକ୍ତାଟା ଆମ ଖାଇ ଦେଇଛି। କିସ କହିବୁ କହ? କିସ ରହିନି କହ, କିସ କହିବୁ କହ। ଆଇ ଖବର କିସ କହ। ଇସ୍, ଏ ଦେଖ ହାତ କିସ କରୁଛୁ ବେ? ଆମେ ପଳେଇବା ଆଜ୍ଞା, ପଳଉଛେ। ହେଁ, କାହିଁ ତୁ ରହିତେ କହୁନୁ, ପଳଉଛେ। କିସ ବାବା, କିସ ଖାଇଦବୁ କହ?
ଭାତ ଭୁଜା ଆଉ କିସ? ତୁମେ ତ ସେଠୁ ଖାଇ ହେଇଛ ଭଲ ମନ୍ଦ।
ମାଂସ କରିବୁ ନା କହ? ମାଂସ କରିବୁ ତ କହ, ଇଏ କରିବା।
ୟେସ୍, ଇଏ ନ କଲେ ମୁଁ କରିବି।
ପଳେଇବା ଗୁଡୁ, ଆମେ ପଳେଇଲେ ଆଉ।
ପାଣି ବୋତଲ ଗୋଟେ ଆଣିତ ଛୁଆ।
ପାଣି ଟିକେ ଆଣ, ପାଣି ଟିକେ ଆଣ।
ସେ ଖାଇନି ମାଂସ ନା?
କିଏ? ମୁଁ ମାଂସ ଖାଉନି ଶୁଣିକା, ଆର ମାସକୁ ତୋର ଖାଇବି। ବାର ଚାଲିଛି ପରା। ଦେଇଥାନ୍ତୁ କି ମାଂସ?
ନା, ବାର ଚାଲିଛି ମାନେ?
ମୁଁ ଗୋଟେ ବାର କରିଛି, ବୁଝିଲୁ? ଦେହ ଭଲ ଅଛି ତ?
ହଁ, ଝିଅ ଭଲ ଅଛି।
ହଁ, ରେଡ଼ି। ତ କେମିତି ଲାଗିଲା ଆଜିର ଭିଡ଼ିଓ ଜଣାଇବେ କମେଣ୍ଟରେ। ଆଉ ଆମର ବୁଲାବୁଲି ସରିଯାଇଛି। ମୁଁ ଯାଇଥିଲି, ମୁଁ ଯେଉଁ ସତ୍ସଙ୍ଗକୁ ଆପଣଙ୍କୁ ଦେଖେଇଲି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି ଗୋଟେ ଅନୁକୂଳ ବାବାଙ୍କର ସତ୍ସଙ୍ଗ ପାଖକୁ। ଆପଣଙ୍କୁ ଦେଖେଇଲି, କେମିତି ଲାଗିଲା ଜଣେଇବେ କମେଣ୍ଟରେ। ଆଉ ଏବେ ଘରକୁ ପଳେଇବା, ଯେହେତୁ ମୋବାଇଲରେ ମୋର ଚାର୍ଜ ନାହିଁ, ଚାର୍ଜ ସରିଗଲାଣି, 10% ଅଛି। ସେଥିପାଇଁ ଭିଡ଼ିଓଟା ମୁଁ ଏଇଠି ସାରି ଦେଉଛି, ହେଲା କି? ଆଉ କେମିତି ଲାଗିଲା ଜଣେଇବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ହେଲା କି? ବାଏ।